ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ସୁନାବେଡ଼ା ପୌର ପରିଷଦର ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରେ ଚଢାଉ ହୋଇଛି। ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ୬ଟି ସ୍ଥାନରେ ରେଡ୍ ଚାଲିଛି। ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟ, ଭୁବନେଶ୍ୱର ସମେତ ୬ଟି ସ୍ଥାନରେ ଚାଲିଛି ଚଢାଉ। ସୁନାବେଡ଼ା ଏନ୍ଏସି ଅଫିସ, ସୁନାବେଡ଼ା ସ୍ଥିତ ସରକାରୀ କ୍ୱାର୍ଟର, ଭୁବନେଶ୍ୱର ପୋଖରୀପୁଟ ସ୍ଥିତ କନିକା ଆପାର୍ଟମେଣ୍ଟ, ପାରଳାଖେମୁଣ୍ଡି ସୀତାପୁର ସ୍ଥିତ ପୈତୃକ ଘର, ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘର, ବ୍ରହ୍ମପୁର ଶକ୍ତିନଗର ସ୍ଥିତ ଦୁଇ ମହଲା ଘରେ ଏକକାଳୀନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ ଜାରି ରହିଛି। ଜୟପୁର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଚାଲିଛି ଚଢାଉ। ଚଢାଉରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ କ'ଣ ରହୁଛି ଅଧିକ ସୂଚନା? ଯାହା ସୂଚନା ଯେ ୬ଟି ସ୍ଥାନରେ ଏବେ ଚଢାଉ ଚାଲିଛି ଏବଂ କୋରାପୁଟର କେଉଁ କେଉଁ ଅଞ୍ଚଳରେ ଚଢାଉ ଚାଲିଛି ଏବଂ କ'ଣ ତଥ୍ୟ?
ମଧୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଚଢାଉ ଜାରି ରହିଛି, କାହିଁକିନା ଜୟପୁର ଯୋଉ ରହିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଯୋଉ ରହିଛନ୍ତି ଜଜ୍, ତାଙ୍କର ୱାରେଣ୍ଟ ବଳରେ ହିଁ এই ଚଢାଉ ଜାରି କରାଯାଇଛି ବା ଚଢାଉ ଜାରି ରହିଛି। ଆପଣ ଯେପରି ଭାବରେ କହୁଥିଲେ, 5 ଜଣ ଡିଏସ୍ପିଙ୍କ ସମେତ 8 ଜଣ ଯୋଉମାନେ ରହିଛନ୍ତି ଇନ୍ସପେକ୍ଟର ମଧ୍ୟ ଏ ଚଢାଉରେ ସେମାନେ ସାମିଲ ହେଇଛନ୍ତି। ଆଉ 6ଟି ଜାଗାରେ ବର୍ତ୍ତମାନ ଚଢାଉ ଚାଲିଥିବା ବେଳେ କୋରାପୁଟ ଜିଲ୍ଲାର ଯୋଉ ରହିଛି ସୁନାବେଡ଼ାରେ ତାଙ୍କର ସରକାରୀ ବାସଭବନରେ ଏବଂ ଯୋଉ ରହିଛି ଏନ୍ଏସି ଅଫିସରେ, ତାଙ୍କର ଅଫିସରେ ବର୍ତ୍ତମାନ ଚଢାଉ ଚାଲିଛି। ତେଣୁ କୋରାପୁଟ ଜିଲ୍ଲାର ଯୋଉ ରହିଛି ଦୁଇଟି ଜାଗାରେ ଚାଲିଛି, ତାଙ୍କର ବାସଭବନ, ସରକାରୀ ବାସଭବନ ଏବଂ ଅଫିସ ସମେତ ଯୋଉ ଆପଣ ଯେପରି ଭାବରେ କହୁଥିଲେ ପାରଳାଖେମୁଣ୍ଡି, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମଧ୍ୟ ଘର ଚଢାଉ ଜାରି ରହିଛି। କିନ୍ତୁ ଭିଜିଲାନ୍ସ ତରଫରୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ମାମଲାରେ ହିଁ ଯେହେତୁ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ ଯିଏ ରହିଛନ୍ତି ସେ ଯେହେତୁ ନିର୍ଦ୍ଦେଶ ଦେଇଥିଲେ ଏବଂ ୱାରେଣ୍ଟ ମଧ୍ୟ ଇସ୍ୟୁ କରିଥିଲେ, ସେଇ ଆଧାରରେ ଚଢାଉ ବର୍ତ୍ତମାନ ଜାରି ରହିଛି। କିନ୍ତୁ କଣ ତାଙ୍କ ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ତରଫରୁ ତାର ସ୍ପଷ୍ଟ ସୂଚନା ମିଳିନାହିଁ। ଯେତେବେଳେ ଭିଜିଲାନ୍ସ ତରଫରୁ ସମ୍ପୂର୍ଣ୍ଣ ରୂପେ ଚଢାଉ ସରିଯିବ ତାପରେ ହିଁ ଏ ନେଇକି ଅଧିକ ସୂଚନା ଦିଆଯିବ ବୋଲି ଯାହାକି ଭିଜିଲାନ୍ସ ତରଫରୁ କୁହାଯାଇଛି। କିନ୍ତୁ ଯାହା ଖବର ମିଳୁଥିଲା ଯେ ମନୋଜ କୁମାର ପାତ୍ର ତାଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଥିଲା, ଅଭିଯୋଗ ମଧ୍ୟ ଆସିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ନିଜର ପଦ ଏବଂ କ୍ଷମତାର ଅପବ୍ୟବହାର କରିଛନ୍ତି, ସେମିତି ଯେହେତୁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ହିଁ ଜୟପୁର ଭିଜିଲାନ୍ସ ରହିଛି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଯିଏ ବିଚାରପତି ଯିଏ ରହିଛନ୍ତି, ଜଜ୍ ଯିଏ ରହିଛନ୍ତି, ସିଏ ୱାରେଣ୍ଟ ଜାରି କରିଥିଲେ ଏବଂ ସେଇ ୱାରେଣ୍ଟ ଆଧାରରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି।
ଓକେ,
ତେଣୁ ଯେତେବେଳେ ଚଢାଉ ସମ୍ପୂର୍ଣ୍ଣ ରୂପେ ସରିଯିବ ତାପରେ ହିଁ ଭିଜିଲାନ୍ସ ତରଫରୁ ପୁରା ସୂଚନା ଆସିପାରିବ ଯେ ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ନେଇକରି କଣ କଣ ସବୁ ବର୍ତ୍ତମାନ ସୂଚନା ଆସିଛି ବା କଣ ତାଙ୍କଠାରୁ ଜବତ କରାଯାଉଛି, ସେ ନେଇକରି ସୂଚନା ଆସିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଜା।
ନିହାତି ଭାବରେ ପଦ୍ମନାଭ, ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଭିଜିଲାନ୍ସ ଟିମ୍ ଗୋଟେ ପ୍ରକାର ଆକ୍ଟିଭ ମୋଡ୍ରେ ପୁରା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଲୋକମାନଙ୍କ ପାଖରେ ରହୁଛି, ଯେଉଁ ଚାକିରିଆମାନଙ୍କ ପାଖରେ ରହୁଛି, ନିଜ ଚାକିରିର ସାଲାରୀରେ ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁମାନେ ସବୁ ଠାବ କରୁଛନ୍ତି, ଗୋଟେ ପ୍ରକାର ସେମାନେ ମଧ୍ୟ ଟାର୍ଗେଟରେ ରହୁଛନ୍ତି। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ ଯେ ବର୍ତ୍ତମାନ ତ ଚଢାଉ ଜାରି ରହିଛି, ଚଢାଉ ସରିଲା ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏ ମହାଶୟ ଜଣକ ଠୁଳ କରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।